Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ମାର୍କେଟ ପରି ଆଳୁଦମ ବନେଇବା। ଦହିବରା ଆଳୁଦମ ଯେଉଁ ବନାନ୍ତି, ସେଇ ଆଳୁଦମ ମୁଁ ଆପଣଙ୍କୁ ଦେଖେଇବି କେମିତି ବନାନ୍ତି ଆଳୁଦମ। ପ୍ରଥମେ ମୁଁ ଆଳୁକୁ ଦୁଇ ଦୁଇ ଫାଳ କରିନେଇଛି ଆଉ ଚୋପା ସହିତ ମୁଁ ବଏଲ୍ କରିବି ପ୍ରେସରରେ। ଗୋଟେ ସିଟି ମାରିଲେ ପ୍ରେସର୍ ବନ୍ଦ କରିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ସରି ପ୍ରେସର୍ ବସେଇ ନେଇଛି। ଏବେ ଚାଲ ପାଣି ଦେଇଦେବା। ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆଳୁ ଦେଇଦେବା। ଆଳୁ ଯେମିତି ପାଣିରେ ବୁଡ଼ି ରହିବ, ସେମିତି ପାଣି ଦେବେ। ଏବେ ଚାଲନ୍ତୁ ପ୍ରେସର୍ କଭର୍ କରିନେବ। ଗୋଟେ ସିଟି ମାରିଲେ ବନ୍ଦ କରିଦେବେ। ଗ୍ୟାସ୍ ମୁଁ ମିଡ଼ିୟମ୍ ରଖି ନେଉଛି। ଏବେ ଆଳୁଦମ ପାଇଁ ମସଲା ନେଇଛି କିଛି ପିଆଜ ଆଉ ହେଲା ରସୁଣ ଅଦା। ପିଆଜ ମୁଁ ଡିଭାଇଡ଼ କରିନେଉଛି। ଅଧା ମୁଁ ଫ୍ରାଏ କରିବି ତେଲରେ, ଆଉ ଅଧା ଗ୍ରାଇଣ୍ଡିଙ୍ଗ କରିବି। ଆଉ କିଛି ଦହି ନେଇଛି 2 ଚାମଚ, ଟମାଟୋ ନେଇଛି 3ଟା, ତାକୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବି। ଟମାଟୋକୁ ଆମେ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ମୁଁ ଗରମ ହେଲାଣି, ତାହେଲେ ତେଲ ଦେବା। ଏବେ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଲାଣି, ସେଠି କିଛି ଡାଲଚିନି ଦେଇଦେଉଛି, କିଛି ଚିନି ଦେଇଦେବା। ଦେଖନ୍ତୁ, ଧୀରେ ଧୀରେ କରି ଚିନି ଆମର ମେଲ୍ଟ ହେଇସାରିଲାଣି। ତେଜପତ୍ର ଦେଇଦେଉଛି। କିଛି ପିଆଜ ଯେଉଁ କାଟି ରଖିଥିଲି ତାକୁ ଦେଇଦେବା। ଏସବୁ ଭଲସେ ଫ୍ରାଏ କରିନେବ, ଯେମିତି ପିଆଜ କଲର୍ ହେଇଯିବ। ଗୋଟେ କଞ୍ଚା ଲଙ୍କା ମୁଁ ଦେଇଦେଉଛି। ଆପଣ ଚାହିଁଲେ 2ଟା ଦେଇ 3ଟା ଦେଇପାରିବେ। ଏବେ ଆମ ପିଆଜ କଲର୍ ଚେଞ୍ଜ ହେଇସାରିଲାଣି। ଏବେ ଚାଲନ୍ତୁ ମସଲା ଦେଇଦେବା। ଆଉ ହେଲା ସେଇ ମସଲା ପାଣି ବି ଦେଇଦେବା। ହଳଦୀ ଦେଇଦେଉଛି। ଏସବୁ ଭଲସେ ମିଶାଇ ନେବା। ଏବେ ଟମାଟର ଗ୍ରାଇଣ୍ଡର କରି ରଖିଥିଲି, ତାକୁ ଦେଇଦେଉଛି। ଏସବୁ ମସଲା ଭଲସେ ମିଶାଇ ଦେବା ଟମାଟରକୁ। ଏବେ ଚାଲନ୍ତୁ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଏଥିରେ ଦେଖି ଭଲ କଲର୍ ବି ଆସିବ ଆମର ମସଲାରେ। ଏପଟେ ଚାଲନ୍ତୁ ଦେଖିବା ଆମର ଆଳୁ ସିଝିଲାଣି। ଦେଖନ୍ତୁ, ଆଳୁ ପୁରା ସିଝିଯାଇଛି। ଏବେ ଚାଲନ୍ତୁ ଆଳୁକୁ ଚୋପା ଛଡ଼େଇ ନେବା। ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି, ତାକୁ ମୁଁ ଛୁରୀ ଦ୍ୱାରା ଦୁଇ ଦୁଇ ଫାଳ କରିନେବି। ଏଇଭଳି ଭାବରେ ସବୁ ଦୁଇ ଦୁଇ ଫାଳ କରିନେବା। ଏପଟେ ଦେଖନ୍ତୁ, ମସଲା ବି ହେଇ ଆସିଲାଣି, ଅଲଗା ଅଲଗା ତେଲ ବି ଅଲଗା ହେଇ ଆସିଲାଣି। ଚାଲନ୍ତୁ ଦହି ଦେଇଦେବା 2 ଚାମଚ। ଦହିକୁ ଭଲସେ ମିଶାଇଦେବା ମସଲା ସହିତ। ଏବେ ଯେମିତି ଘୋଡ଼େଇ ଦେବା, ଦେଖିବେ କଲର୍ ପୁରା ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିବ ମସଲାର, ଆଉ ବଢ଼ିଆ ବାସୁଛି ମସଲା।
କରି ପାଉଡ଼ର ଦେଇକି ପକାଇ ନେଉଛି ଟେଷ୍ଟ ବଢ଼ିବା ପାଇଁ। ଗରମ ମସଲା ଏସବୁ ଭଲସେ ମିଶାଇ ଦେବେ। ଏବେ ଚାଲନ୍ତୁ ଆଳୁ ଦେଇଦେବା। ଆଳୁ ଦେଇକିନା ଭଲସେ ମସଲା ସହିତ ମିଶାଇ ନେବା ଆଳୁକୁ। ଏବେ ସ୍ୱାଦ ଲୁଣ ଦେଉଛି। ଏବେ ଚାଲନ୍ତୁ ପାଣି ଦେଇଦେବା ଏଥିରେ। ପାଣି ଦେଇକିନା ଭଲସେ ମିଶାଇଦେବା। ମିଶାଇକି ଘୋଡ଼େଇ ଦେବା। କିନ୍ତୁ ଫୁଟି ଆସିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆଳୁଦମ ଆମର ସୁନ୍ଦର ଦିଶୁଛି। ଏବେ ଆମର ଆଳୁଦମ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଆପଣ ଦେଖନ୍ତୁ, ଆମ ଆଳୁଦମ ସୁନ୍ଦର ଦିଶୁଛି। ଏବେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମରୁ ମୁଁ ଆଳୁଦମ ଦହିବରା ବନେଇ ରଖିଦେଲି ଆଉ ଆଳୁଦମ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ସେ ଆଳୁଦମ ଦହିବରା ମିଶେଇକିନା ଆମେ ସର୍ଭ କରିବା। ମୁଁ ଦହିବରା କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଆମ ଦହିବରା କେତେ ସୁନ୍ଦର ଛୋଟ ଛୋଟ କରି ବନେଇଛି ମୁଁ ଘରେ। ମୁଁ ସକାଳୁ ପୁରା ବନେଇ ରଖିଥିଲି। ସାଙ୍ଗେ ସାଙ୍ଗେ ଦହିବରା ବନେଇ ଖାଇହେବନି, ଟେଷ୍ଟ ଲାଗିବନି। ମୁଁ ଦୁଇ ପ୍ରକାର ଦହିବରା ବନେଇଛି, ଗୋଟେ ଗୋଲ ଆଉ ଗୋଟେ ହେଲା ମଝି ଯେଉଁ ଇଏ କରି ହୋଲ୍ କରିକିନା। ଏବେ ଦହିକୁ ଦେଇଦେବା ଏଥିରେ। ଏବେ ଚାଲନ୍ତୁ ଆଳୁଦମ ଯେଉଁ ବନେଇଥିଲି ଆପଣଙ୍କୁ ଦେଖେଇଲି, ସେ ଆଳୁଦମ ଦେଇଦେବା। ଏବେ ଚାଲନ୍ତୁ କିଛି ଆମେ ଆଳୁଦମ ଦହିବରାକୁ ସଜେଇ ନେବା। ପ୍ରଥମେ ମୁଁ କିଛି ସେଉ ଗଣ୍ଠିଆ ଦେଇଦେଉଛି, କିଛି ଧନିଆ ପତ୍ର, ପିଆଜ ଆଉ ଦହି ଟିକେ ଚିନି ପକାଇଥିଲି, ମିଠା ଦହି ବନେଇଥିଲି, ତାକୁ ଦେଇଦେଉଛି। ଏବେ ଆମ ଆଳୁଦମ ଦହି ପୁରା ରେଡ଼ି ପୁରା। ଆପଣ ଖାଆନ୍ତୁ, ଏଭଳି ଭାବେ ଘରେ ଟ୍ରାଏ କରନ୍ତୁ, ଥରେ ଖାଆନ୍ତୁ।